ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହ ଅସିତ। ମେହବୁବା ମୁଫତି ଜଣେ ଆତଙ୍କବାଦୀ। ଜମ୍ମୁ କାଶ୍ମୀରରୁ ଅନୁଚ୍ଛେଦ 370 ଉଚ୍ଛେଦକୁ 7 ବର୍ଷ ପୂରିଛି, କିନ୍ତୁ ଅନେକ ଏହାକୁ ଏପର୍ଯ୍ୟନ୍ତ ହଜମ କରିପାରୁନାହାନ୍ତି। ପିଡିପି ମୁଖ୍ୟ ମେହବୁବା ମୁଫତି ପୁଣି ଥରେ ଧାରା 370 ଲାଗୁ କରିବା ଦାବି କରି ଧାରଣାରେ ବସିଛନ୍ତି। ଆଉ ମେହବୁବାଙ୍କ ଧାରଣା ବେଳେ ଏକ ଫଟୋ ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଛି, ଯେଉଁଥିରେ ମେହବୁବା ତାଙ୍କ ହାତରେ ଜାତୀୟ ପତାକା ତିରଙ୍ଗାକୁ ଓଲଟା ଧରିଥିବାର ଦେଖାଯାଉଛି, ଯାହାକୁ ନେଇ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ କଡ଼ା କଟାକ୍ଷ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ମେହବୁବା ମୁଫତିଙ୍କୁ ଆତଙ୍କବାଦୀ ବୋଲି କହିଛନ୍ତି। ଆଉ ମେହବୁବାଙ୍କୁ ଆତଙ୍କୀ କହିବା ପଛର କାରଣ ମଧ୍ୟ ସେ କହିଛନ୍ତି। ସେ ସବୁବେଳେ ଆତଙ୍କବାଦୀଙ୍କ ସାଥ ଦେଉଛନ୍ତି। ଯେତେବେଳେ କିଛି ଦିନ ପାଇଁ ସେ ବିଜେପି ସହ ମେଣ୍ଟରେ ଥିଲେ, ସେବେ ତାଙ୍କୁ ସୁଧାରିବା ପାଇଁ ପ୍ରୟାସ କଲୁ, କିନ୍ତୁ ସେ ଠିକ୍ ହେଲେ ନାହିଁ, ତେଣୁ ଆମେ ହାତ ଛାଡ଼ିଦେଲୁ। ଗିରିରାଜ ସିଂ ଅଗଷ୍ଟ 5 ତାରିଖକୁ ଐତିହାସିକ କହି ଏହାକୁ ଅଗଷ୍ଟ 15 ଓ ଜାନୁଆରୀ 26 ସହ ତୁଳନା କରିଛନ୍ତି। ସେ କହିଛନ୍ତି, ଅଗଷ୍ଟ 5 ସେଇଭଳି ଐତିହାସିକ ଯେଭଳି ଅଗଷ୍ଟ 15 ଓ ଜାନୁଆରୀ 26 ପାଳନ କରୁଛେ। ଏହି ଦିନ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓ କୋଟି କୋଟି ଭାରତୀୟଙ୍କ ସ୍ୱପ୍ନ ପୂରଣ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ନେତୃତ୍ୱରେ 2019 ଅଗଷ୍ଟ 5 ତାରିଖ ଜମ୍ମୁ କାଶ୍ମୀରରୁ ହଟିଥିଲା ଧାରା 370। ଏବେ ଯାହାକୁ ନେଇ କେହି ବି ଭାଙ୍ଗି ପାରିବେ ନାହିଁ। ଗୋଟିଏ ଦେଶ, ଗୋଟିଏ ଚିହ୍ନ, ଜଣେ ମୁଖ୍ୟ ଓ ଗୋଟିଏ ସମ୍ବିଧାନ ସାରା ଦେଶରେ ଲାଗୁ ହୋଇଛି। ଏହା ପୂର୍ବରୁ ମେହବୁବା ଧାରା 370 ହଟାଇବାକୁ ବିରୋଧ କରି ଶ୍ରୀନଗରର ପିଡିପି କାର୍ଯ୍ୟାଳୟ ବାହାରେ ଧାରଣା ଦେଇଥିଲେ। ଆଉ ସେହି ସମୟରେ ମେହବୁବାଙ୍କ ହାତରେ ତିରଙ୍ଗା ଓଲଟା ଥିବା ଦେଖାଯାଇଥିଲା, ଯାହାକୁ ନେଇ ଏବେ ବିବାଦ ବଢ଼ିଛି। ଅଧିକାରୀ କହିଛନ୍ତି, ଏହାକୁ ନେଇ ପିଡିପି ମୁଖ୍ୟଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଚାର କରୁଛୁ। ସୂଚନା ଅନୁସାରେ ଜାତୀୟ ପତାକାକୁ ଭୁଲ ଭାବେ ପ୍ରଦର୍ଶନ କରିବା ତିରଙ୍ଗା ପ୍ରତି ଅସମ୍ମାନ ଅଟେ। ମେହବୁବା ହାତରେ ତିରଙ୍ଗା ଥିବାବେଳେ ସବୁଜ ଉପରେ ଓ ନାରଙ୍ଗୀ ରଙ୍ଗ ତଳେ ଥିଲା। ଆଶା କରୁଛି ଆପଣଙ୍କୁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।